ଏଇଟା ନେ।
କହିଲେ ମୋ ପାଖରେ ଲାଷ୍ଟ ପିସ୍ ବସିଛି ଏଇ ଜିନିଷକୁ ମୁଁ ଅପଲୋଡ଼।
ରେଷ୍ଟୁରାଣ୍ଟଟି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଆସିଛୁ ବାଁସୁରୀ ଢାବାକୁ ଆସିଛୁ ରେଷ୍ଟୁରାଣ୍ଟ। ତ ଆମେ ଆସିଛୁ ସୌମ୍ୟ, ବବଲୁ, ତ ଏଠିକି ଆସିଥିଲୁ, ଖାଇବା ପାଇଁ ଆସିଥିଲୁ। ତ ଆମେ ଆସିଥିଲୁ, ଗାଡ଼ିରେ ଆସିଥିଲୁ। ତ ଇଏ ହେଉଛି ବାଁସୁରୀ ହୋଟେଲ ରେଷ୍ଟୁରାଣ୍ଟ, ଦେଖିପାରୁଥିବେ। ତ ଏଠି ଲାଗିଛି ଛତିଶଗଡ଼ ବସ୍, ଟୁରିଷ୍ଟ ବସ୍। ଦେଖନ୍ତୁ, ଗୁଡ଼ାଏ ଟ୍ରକ୍ ସବୁ ଲାଗିଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ରେଷ୍ଟୁରାଣ୍ଟଟି କେମିତି ଅଛି, ବର୍ତ୍ତମାନ ଭିତରକୁ ଯିବା। ବ୍ୟାକ୍ କ୍ୟାମେରା ଦେଖେଇକି ଭିଜୁଆଲଟି। ତ ରେଷ୍ଟୁରାଣ୍ଟଟି କେମିତି ହେଇଛି ଦେଖିବା। ରେଷ୍ଟୁରାଣ୍ଟଟି ମୋର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଦୁଦ୍ରୁକୋଟ ପାଖରେ ହେଇଛି। ମଇଧରପୁରଠୁ ଆସିବେ 6-7 କିଲୋମିଟର, ତ 7 ମାଇଲଠୁ ଆସିବେ ସେ 5 କିଲୋମିଟର, ତ ବାଟରେ ପଡ଼ିବ ବାଁସୁରୀ ରେଷ୍ଟୁରାଣ୍ଟ। ଠିକ୍ ଅଛି, ଭିତରକୁ ଆମେ ଯିବା। ବର୍ତ୍ତମାନ ଏଇଆ ଟିକେ ବୁଲି ଆସିବା। ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ବସିଲେଣି।
ଶୁଣ।
ତ
ଅନିଅନଟା ପିଆଜକୁ କ୍ୟାପ୍ସିକମ୍ ପିଆଜ ଟିକେ ଅଧିକା ଦେଇଦେବ।
ମୁଁ ଟିକେ ବୁଲି ଆସେ। କିନ୍ତୁ ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ଗଛ ସୋଲ ସବୁ ଲଗାଇଛି। ତ ଇଏ ଅଛି ରେଷ୍ଟୁରାଣ୍ଟର ବାହାର ଦୃଶ୍ୟ, କାନ୍ଥରେ ସବୁ ଷ୍ଟାଚ୍ୟୁ କରାହେଇଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଇଏ ଅଛି ରିସେପସନ୍ ହଲ୍। ତ ଏଠି ସୁବିଧା ରହିଛି ୱାସରୁମ୍। ତ ଓନ୍ଲି ଫ୍ୟାମିଲି ପାଇଁ ହେଇଛି। ସୁବିଧା ରହିଛି ଟଏଲେଟ୍ ସିଷ୍ଟମ୍। ତ ଏଠି ରହିଛି ହାତ ଧୋଇବା ପାଇଁ ଜାଗା ରହିଛି, ଜେଣ୍ଟସ୍ ଲେଡ଼ିଜ୍ ଟଏଲେଟ୍ ସୁବିଧା ବି ଅଛି। କିନ୍ତୁ ଏଠି ବାଥରୁମ୍ ସିଷ୍ଟମ୍ ଅଛି, ଲାଟ୍ରିନ୍ ବାଥରୁମ୍, ଗାଧେଇ ପାରିବେ, ୱିଥ୍ ଲାଟ୍ରିନ୍ ବି ଯାଇପାରିବେ। ଜେଣ୍ଟସ୍ ଟଏଲେଟ୍ ବଢ଼ିଆ ସୁବିଧା ରହିଛି। ତ ଆମେ କ୍ଲାସମେଟ୍ ସାଙ୍ଗମାନେ ସବୁ ଆସିଥିଲୁ ବାଁସୁରୀ ରେଷ୍ଟୁରାଣ୍ଟକୁ। ତ ଏଠି ବଢ଼ିଆ ସୁବିଧା ରହିଛି। ତ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର 7 ମାଇଲ ଠାରେ ବାଁସୁରୀ ରେଷ୍ଟୁରାଣ୍ଟ ଅବସ୍ଥିତ।
ଲାଇଟଟା ଦେଲୁ ବଳି ଆଣିଲାଣି ଚିକେନ।
ପାମ୍ପଡ଼, ପିଆଜ।
ବଳି ଚିକେନ ଆଣିଦବ, ମୁଁ କହିଛି ତାକୁ, ହେଲା।
ମେନୁଟା ଆଗ ଦେଖା।
ହଁ।
ତ ଇଏ ହେଉଛି ମେନୁ ଅଛି। ତ ଆପଣମାନେ ଯାହା ଖାଇବା ପାଇଁ ଚାହିଁବେ ଦେଖିକି କହିବେ।
ବିଜୁ
ବିକ୍ରମ ଭାଇ ତାର ସବୁଆଡ଼େ ବୁଲୁଛି।
ବିଜୁ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ତାକୁ ଆଗକୁ ନିଅ।
ଭିଡ଼ିଓ ଗୋଟେ ଲାଇକ୍ ଦିଅ।
ହ୍ୟାଲୋ, ହାଇ ଗାଇସ୍।
ଲାଇକ୍ ଦିଅ।
ହାଇ।
କମେଣ୍ଟ ଦିଅ। ବର୍ତ୍ତମାନ ସେ ଆମର ତାମିଲନାଡୁର ପାର୍ଟି ସାଙ୍ଗରେ ବିଲ ବ୍ଲଗ ବନେଇକି ଆସିଛି।
ଏଭଳି ସର୍ଟ ଭିଡ଼ିଓ ଦେଖିବା ପାଇଁ ବିଜୁକୁ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁଁ କରିବି।
ଏଟା ଫଟୋ ଉଠେଇଥା ଯେ ସବୁ ମତେ ଦବୁ। ଏଇଟା ବହୁତ ଉଠଉନୁ ରେ ଫଟୋଟେ।
ଖାଇଲେ ପଠେଇବା।
ଗ୍ରୁପରେ ପଠେଇବା।
ଭିଡ଼ିଓ।
ଇଆଡ଼େ।
ତ
ଆଉ ବି ପଛକୁ ଘୁଞ୍ଚିଯିବ।
ନେ ନେ ନେ, ଏଇଟା ନେ।
ଏଇଠୁ ଠିଆ ହେଇକି ତୋର ମଜା।
ଖାନା ଆସିଗଲା।
ଇଆଟା ନା ତାପରେ ଇଆଟା ନା।
ଖାନା ଲାଗିଯାଇଛି, ବର୍ତ୍ତମାନ ଆମେ ଖାଇବା ପାଇଁ ବାହାରିଲୁ।
ଫଟୋ ଦେଇଦେବୁ ସାଙ୍ଗରେ।
ସାଙ୍ଗମାନେ ଟିକେ ହାଏ ଟିକେ କରିଦିଅ।
ହାଏ।
ହାଏ। ଇଏ ଫୋନ।
ଘରୁ ଫୋନ।
ଲକ୍ଷେ ଟଙ୍କା ଟାର୍ଗେଟ କରନି।
ନାହିଁ, ଆଉ ଏଇଟା ଟେକ ଟେକ ଲକ୍ଷେ ଟଙ୍କା ସେ।
ଲକ୍ଷେ ଟଙ୍କା ହେଲା କେତେ ଜଣ? ପାଞ୍ଚ ଜଣ।
ଚାରି ଜଣ।
ଚାରି ଜଣ।
25,000।
ହୁଁ।
ପାଞ୍ଚ ଜଣ ନା ଚାରି ଜଣ?
ଚାରି ଜଣ।
ତ ଆମ ସ୍ମଲ୍ ପାର୍ଟି ଏଣ୍ଡିଂ ହେଇଯାଇଛି। ତ ତଥାପି ଦୁଇ ଜଣ ସାଙ୍ଗ ଖାଉଛନ୍ତି। ତ ଆମେ ସମସ୍ତେ ଖାଇସାରିଲୁଣି। ତ ଆସିଥିଲା chilli chicken, naan, ତଡ଼କା, ମସଲା ପାମ୍ପଡ଼, ମସରୁମ୍।
ମସରୁମ୍।
ତ ଏମିତି ଛୋଟ ପାର୍ଟି ଗୋଟେ ଥିଲା ଇଭିନିଂରେ।
କିଣିଲେ ଚିଲ୍ ପାଣି ଆସିଲା। କିଣିଲେ ଚିଲ୍ ପାଣି।
ପାଣି ବି ଆସିଥିଲା। ସାଙ୍ଗ କହୁଛି ପାଣି ବି ଆସିଥିଲା, କହ କିଣିଲେ ପାଣି।
ଚିକେନ ପକୋଡ଼ା ଇଆଡ଼େ ଦେଖା କର, ଜୁମ୍ କରି। ଲାଷ୍ଟ ପିସ୍ ବଞ୍ଚିଛି ମୋ ପାଖରେ।
ଚିଲି ଚିଲି ଚିକେନ, chilli chicken.
ମୁଁ ଏଇଟା ଖାଇଛି। ମୋ ପାଖରେ ଲାଷ୍ଟ ପିସ୍ ବଞ୍ଚିଛି। ମୋ ପାଖରେ ଲାଷ୍ଟ ପିସ୍ ବଞ୍ଚିଛି। ବିକାଶ ଚୋରି କରି ଖାଇଛି।
Chilli chicken ବଞ୍ଚିଛି ଲାଷ୍ଟ ପିସ୍, କହୁଛି ଖାଇବା ପାଇଁ।
ମୋ ସାଙ୍ଗରୁ ଚୋରେଇକିନି ଖାଇଛି।
ଚୋରେଇକି ପୁଣି ଖାଇଛି ଚିଲି ଚିକେନଟା। ତ ଠିକ୍ ଅଛି, ଆମେ ବାହାରିଲୁ ଘରକୁ। ଏବେ ପାଖାପାଖି ରାତି 9ଟା ହେଲାଣି, 9ଟା 19 ହେଲାଣି। ତ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ତ ପାଖାପାଖି ଆମ ଘର,
ଘରେ ଗଲେ ଆଉ ଥରେ ଆମର ବ୍ଲଗଟା ନୂଆ ଷ୍ଟାର୍ଟ ହବ।
ତ ଘର ପାଖାପାଖି ଆମର 15 କିଲୋମିଟର ହେବ। ତ ଆମେ ଏବେ ବାହାରି ଯିବୁ।
ଆଉ କାଲି ଏଇ ଜିନିଷକୁ ମୁଁ ଅପଲୋଡ଼ କରିବି ମୋ ଚ୍ୟାନେଲରେ। ହେଲେ ସବସ୍କ୍ରାଇବ କରିବ,
ତ ଆପଣମାନେ
ଲାଇକ୍
ଲାଇକ୍ କରିବ।
କାଲି
କରିବ, ସବସ୍କ୍ରାଇବ୍ କରିବ।
ତ ଠିକ୍ ଅଛି, ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କେମିତି ହେଇଛି।
ସାଉଣ୍ଡ ସିଷ୍ଟମ ଦେଇନି କି?
ତ ବର୍ତ୍ତମାନ ଆମେ ସାଙ୍ଗମାନେ ସବୁ ଇଭିନିଂ ପାର୍ଟି ସାରିକି ଘରକୁ ଫେରୁଛୁ।
ହଁ, ସାଉଣ୍ଡ ସିଷ୍ଟମ ଦେଇନି।
ତ ପଛପଟେ ଦେଖନ୍ତୁ, ତିନି ଜଣ ସାଙ୍ଗ ଅଛନ୍ତି।
ଲଗେଇବାକୁ ପଡ଼ିବ।
ତ ଆମେ ହଁ, ମୁଁ ଦେଖୁଛି।
ଏଠି ଚଲା ଭିଡ଼ି କରେ, ଗାଡ଼ି ଖରାପ କରିଦେବୁ।
ତ ବର୍ତ୍ତମାନ ଆମେ ଘରକୁ ଏବେ ବାହାରୁଛୁ।
ନହେଲେ
ଆଗକୁ ଦେ।
ହଁ।
ଏଡିଟ୍ କରି କରି ସେ ବସେଇବ ଆଉ।
Bye, good night. Video ଏଠି ମୁଁ ଏଣ୍ଡ କଲି। ତ ପୁଣି ଦେଖାହେବ ଆସନ୍ତା କାଲି।
ଆଉ ଥରେ ଫୁଲ ଫୁଲ ସମସ୍ତଙ୍କୁ ଦେଖେଇଦେ।
ଫୁଲ୍ ସପୋର୍ଟ କର ଭାଇକୁ, ଭାଇ ଆଗକୁ ଯାଉ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you, Jay Jagannath.
ଜୟ ଜଗନ୍ନାଥ। ତ ଠିକ୍ ଅଛି, ରହିଲି, ବାଏ।